Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଚପ୍। ଚପ୍ ତ ଆମେ ବହୁତ ପ୍ରକାର ଖାଇଛନ୍ତି। ଥରେ ପିଆଜରେ ଚପ୍ ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା, ଗୋଟେ ଆମେ ଚପର ନେଇଯାଇଛନ୍ତି। ଚପରରେ ଆମେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଆକୁ ଭଲ ଭାବେ ପୁରା ଚପ୍ କରିକି ନେବା। ଯଦି ଚପ୍ରେ ନ କରିପାରିବେ, ତାକୁ ଏମିତି ଛୁରୀରେ ପୁରା କୁନ କୁନ କରିକିରି ଛୋଟ ଛୋଟ କରିକି କାଟିପାରିବେ। ଏବେ କ'ଣ କରିବା, ଆକୁ ଆମେ ଏମିତି ପୁରା ବଢ଼ିଆ ସେ ଚପ୍ କରି ନେବା। ଦେଖନ୍ତୁ, ଆମର ଚପ୍ କେତେ ବଢ଼ିଆ ସେ ହେଇଯାଇଛି। ଯେମିତି ଏଇଭଳି ଭାବେ ଆମର ଚପ୍ ହେବା ଦରକାର। ଏବେ କ'ଣ କରିବା, ଗୋଟେ ଜାଗା ନେଇଯିବା, ଗୋଟେ ବଡ଼ ବାଉଲ୍ ନେଇଯିବା। ବାଉଲରେ ଆମେ କ'ଣ କରିବା, ଏବେ ଆଗରୁ ଆମେ ଆଳୁ ସିଝେଇକି ରଖିଦେଇଛନ୍ତି। ଏବେ କ'ଣ କରିବା, ଆଳୁକୁ ଚୋପା ଛଡ଼େଇକି ଏବେ ରଖିଦେଇଛନ୍ତି। ସିଝା ଆଳୁକୁ ଆମେ ସିଝେଇ ଦେଇଥିଲେ, ଏବେ ତାକୁ ଚୋପା ଛଡ଼େଇ ଗୋଟେ ଜାଗାରେ ରଖିଦେଲେ। ଏବେ କ'ଣ କରିବା, ଆଳୁକୁ ସବୁ ଚୋପାକୁ ଭଲ ଭାବରେ ଛଡ଼େଇ ଦେବା। ଛଡ଼େଇକି ଆଳୁକୁ ଚକଟି ନେବା। ଏଇଭଳି ଭାବେ ପୁରା ଏମିତି ଚକଟି ପାରିବେ। ଯଦି ଆଳୁ ମାସର ଅଛି, ମାସ୍ କରିକି ବି ନେଇପାରିବେ। ଏବେ ୟାକୁ ଭଲ ଭାବେ ଏମିତି ପ୍ଲେନ୍ କରିକି ଚକଟି ଦେବା। ଚକଟି ସାରିଲା ପରେ ଚପ୍ କରିକି ରଖିଦେବା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜକୁ ପକେଇକି ଆଳୁ ପୁରା ଚଟଣି କରି ନେବା। ଏବେ ପକେଇଦେଲେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇକି ଏବେ କ'ଣ କରିବା, ବଢ଼ିଆ ସେ ଗୋଳେଇ ନେବା। ଏବେ ଆ ଦେହରେ ପକେଇଦେବା ଆଞ୍ଚୁର ପାଉଡ଼ର, ଅଧା ସ୍ପୁନ୍ ହେବା ପକେଇଦେବା ଆଞ୍ଚୁର ପାଉଡ଼ର, କିମ୍ବା ଆଞ୍ଚୁର ପାଉଡ଼ର ଯଦି ନଥିବ ଚାଟ୍ ପାଉଡ଼ର ବି ପକେଇ ପାରିବେ। ଏମିତି ଆମେ ଅଧା ସ୍ପୁନ୍ ଆଞ୍ଚୁର ପାଉଡ଼ର ପକେଇକି ଏବେ କ'ଣ କରିବା, ବଢ଼ିଆ ସେ ଚକଟି ନେବା। ଏଇଭଳି ଭାବେ ଆଳୁ ଚଟଣିରେ ଯଦି ଆଞ୍ଚୁର ପାଉଡ଼ର ପକେଇକି ତା ସହିତ ପିଆଜର ଚପ୍ ବନେଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା, ଆକୁ ରଖିଦେଲେ। ରଖିକି ଏବେ ଆମେ ପିଆଜ କ'ଣ କରୁଛନ୍ତି, ଭଲ ଭାବେ ଚୋପା ଛଡ଼େଇକି ଆମେ ନେଇଯାଇଛନ୍ତି। ତିନିଟା ଆମେ ପିଆଜ ନେଇଛନ୍ତି। ଏବେ କ'ଣ କରିବା, ପିଆଜକୁ ଏଇଭଳି ଭାବେ କାଟି ନେବା। କାଟିଲା ବେଳେ ଆମେ ଭଲସେ କାଟିବା, ଯେମିତି ହାତରେ ନ ବାଜେ ଛୁରୀ। ଦେଖନ୍ତୁ, ଆମେ ପିଆଜକୁ ଏଇଭଳି ସାଇଜରେ କ'ଣ କରିବା, ଗୋଟେ ପିଆଜକୁ ଆମେ 3ରୁ 4 ଖଣ୍ଡ କରି ନେବା। ଏବେ ଆମର ପିଆଜ ବଢ଼ିଆ ସେ ଏମିତି ଆମେ କାଟି ନେଲେ। କାଟିକି ଏବେ କ'ଣ କରିବା, ତିନିଟା ପିଆଜକୁ ଆମେ କାଟି ଦେଇଛନ୍ତି। କାଟିକି ଏଇଭଳି ଭାବେ ଆମେ ରଖିଦେଲେ ଥାଳିରେ। ଏବେ କ'ଣ କରିବା, ଚକଟି ରଖିଥିବା ଆଳୁକୁ ଗୋଟେ ଗୋଟେ ଏମିତି ପିଆଜର ଉପରେ ଲଗେଇବା। ଏମିତି ଦୁଇ ପଟ ଆଳୁକୁ ଏମିତି ବଢ଼ିଆ ସେ ଲଗେଇଦେଲେ। ଲଗେଇକି ଭଲ ଭାବେ ପିଆଜକୁ କଭର କରିନେବା ଏମିତି। ଏବେ ସବୁ ଗୋଟେ ଆଳୁରେ ଯେମିତି ଲଗେଇଲେ, ଆମେ ସବୁ ଆଳୁରେ ସେଇଭଳି ଭାବେ ଆଳୁ ଏପଟ ସେପଟ କରି ପିଆଜକୁ କଭର କରିନେବା। ଏବେ ଆମେ ସବୁ ଆଳୁରେ ସବୁ ଆଳୁ ଲଗେଇଦେଲେ ପିଆଜ ଦେହରେ। ଏବେ କ'ଣ କରିବା, ଏମିତି ସାଇଜ୍ କରିକି ରଖିଦେଲେ। ଏବେ ଆକୁ ସାଇଡ଼୍ କରିଦେବା। ସାଇଡ଼୍ କରିକି ଆଉ ଗୋଟେ ବଡ଼ ବାଉଲ୍ ନେଇଯିବା। ବାଉଲ୍ ଦେଇଦେଲେ। ବାଉଲରେ ଏବେ କ'ଣ କରିବା, ବେସନ ଦେବା। ବେସନ ପାଖାପାଖି ଆମେ 100ରୁ 200 ଗ୍ରାମ ଆମେ ବେସନ ଦେଇଛନ୍ତି। 200 ଗ୍ରାମ ବେସନ ଆମେ ଦେଇଛନ୍ତି। ବେସନ ଦେଇସାରିଲା ପରେ ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଟିକେ ଆମେ ପକାଇଦେବା ରେଡ଼୍ ଚିଲି ପାଉଡ଼ର। ଏବେ ତା ଦେହରେ ଟିକେ ପକାଇଦେବା ହଳଦୀ ପାଉଡ଼ର। ଏବେ ଆ ଦେହରେ ଟିକେ ପକାଇଦେବା କଳା ଜିରା। କଳା ଜିରା ପକାଇଦେଲେ। ଏବେ କ'ଣ କରିବା, ଆକୁ ଟିକେ ଏଥିରେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଆମେ ପକାଇଦେଲେ। ଏବେ କ'ଣ କରିବା, ଗୋଟେ କପ୍ ନେଇଯିବା। କପ୍ରେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଟେ ବ୍ୟାଟର ରେଡ଼ି କରିବା। ଏମିତି କପ୍ରେ ଆମେ ପାଖାପାଖି 2ରୁ 3 ସ୍ପୁନ୍ ପାଣି ଦେଇଛନ୍ତି, ବେଶୀ ପାଣି ନାହିଁ। ଯେତିକି ଲାଗିବ ଆମେ ସେତିକି ପାଣି ଦେଇକରି ଏଇଭଳି ବହଳିଆ ବ୍ୟାଟର ନେଇ ଆସିବା, ରେଡ଼ି କରିବା। ଏବେ ଆକୁ ଏମିତି ଭଲ ଭାବେ ଗୋଳେଇ ନେବା। ଏବେ କ'ଣ କରିବା, ଆ ଦେହରେ ପକାଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ଆମେ ଅଧ ସ୍ପୁନ୍ ପକାଇଛନ୍ତି। ଖାଇବା ସୋଡ଼ା, ବେକିଂ ସୋଡ଼ା ଅଧା ସ୍ପୁନ୍ ଆମେ ପକାଇଛନ୍ତି, ବେଶୀ ପକାଇବାନି। ବେଶୀ ପକାଇଲେ ଆମର କ'ଣ ହେବ, ପୁରା ଏମିତି ପିଆଜ ଯେତେବେଳେ ଚପ୍ ବନେଇବା ସେ ପୁରା ଫାଟିଯିବ। ସେଥିପାଇଁ ଆମେ ପକାଇଲେ ଅଧା ସ୍ପୁନ୍ ହିଁ ପକାଇବା। ଏବେ କ'ଣ କରିବା, ଗୋଟେ କଢ଼େଇ ନେଇଯିବା। କଢ଼େଇକୁ ଗ୍ୟାସ୍ ଉପରେ ବସେଇକି ଏବେ ଦେଇଦେବା ତେଲ। ଚପ୍କୁ ଆମେ ଛାଣି ନେବା। 250 ଗ୍ରାମର ଆମେ ତେଲ ଦେଇଛନ୍ତି। ତେଲକୁ ବଢ଼ିଆ ସେ ଗରମ ହେବାକୁ ଛାଡ଼ିଦେବା। ଏବେ କ'ଣ କରିବା, ପିଆଜକୁ ପକାଇଦେଲେ। ପକାଇକି ଏମିତି ପିଆଜ ଆଳୁକୁ ଯେଉଁ ଲଗେଇକି ପକାଇଦେଲେ, ଏମିତି ତାକୁ ହାତରେ, ହାତ କିମ୍ବା ସ୍ପୁନରେ ଉଠେଇକି ନେଲେ ବହୁତ ବଢ଼ିଆ। ଏବେ ଏତେ ତେଲକୁ ଆମେ ଗରମ କରିନଥିବା, କମ୍ ଯେତେବେଳେ ତେଲ ଗରମ ଥିବ ଆମେ ଗୋଟେ ଗୋଟେ ପିଆଜର ଚପ୍କୁ ପକାଇବା। ଏବେ ଏଇଭଳି ଭାବେ ଯେତିକି ଧରିବ ଆମେ ସେତିକି ପକାଇବା, ଆଉ ଯାହା ରହିଯିବ ତାକୁ ପଛରେ ଛାଣି ନେବା। ଆମର ଏଇ ଚାରିଟା ହିଁ ଧରିବ, ଆମେ ଚାରିଟା ହିଁ ପକାଇବା, ବେଶୀ ପକାଇବାନି। ଏବେ କ'ଣ କରିବା, ପିଆଜର ଚପ୍କୁ ଭଲ ଭାବେ ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା କ୍ରିସ୍ପି ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ପିଆଜର ଚପ୍ ଏମିତି, ଆମେ ତ ଚପ୍ ବହୁତ ପ୍ରକାର ଖାଇଛନ୍ତି, ଥରେ ଏମିତି ପିଆଜର ଚପ୍ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ କ୍ରଞ୍ଚି ବି ଲାଗେ ଖାଇବା ପାଇଁ। ଆକୁ ଯେକୌଣସି ଚଟଣି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଦେହରେ ଆକୁ ଟିକେ କ'ଣ କରିବା, ଏପଟ ସେପଟ କରିକି ଭଲ ଭାବେ ଓଲଟେଇ ନେବା। ଦେଖନ୍ତୁ ପିଆଜ କେତେ ବଢ଼ିଆ ସେ ପୁରା ସିଝି ଯାଇଛି ଆଉ ଦେଖାଯାଉଛି କେମିତି। ପିଆଜର ଚପ୍ ପୁରା ଆମର ରେଡ଼ି ହେଇଗଲାନି। ଆକୁ କ'ଣ କରିବା, ଗୋଟେ ଗୋଟେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା, ଗୋଟେ ଟିସୁ ପେପର୍ ରଖିଦେବା ପ୍ଲେଟ୍ ଉପରେ। ରଖିକି ଆମେ ସବୁ ପିଆଜର ଚପ୍କୁ ଛାଣି ନେଲେ। ଦେଖନ୍ତୁ ପିଆଜର ଚପ୍ ଯେତେବେଳେ ଛଣା ସରିଯିବ, ପିଆଜର ଚପ୍ ଏଇଭଳି ଦେଖାଯିବ। ଆଉ କ'ଣ କରିବା, ଆଉ ଯେଉଁ ଆମର ଚପ୍ ରହିଯାଇଥିଲା ତାକୁ ବି ଏମିତି ଆମେ ଛାଣି ନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଏମିତି ଧରିଲେ ମାତ୍ରେ ହାତରେ ଗୁଣ୍ଡା ହେଇଯାଉଛି। ବହୁତ ବଢ଼ିଆ ଟେଷ୍ଟ। ନିହାତି ଥରେ ଏଇଭଳି ଭାବେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।